ସୋନପୁର ଉପକଣ୍ଠ କଳାପଥର ସ୍ଥିତ ଉପବଜାର ପ୍ରାଙ୍ଗଣଠାରେ ଚାରିଗୋଟି ଶୀତଳ ଗୃହର ଲୋକାର୍ପଣ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱେନେଙ୍କ କରକମଳରେ ଏହା ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ କଟକ ଜରିଆରେ ଜିଲ୍ଲାର ଡୁଙ୍ଗୁରୁପାଲି ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଉପବଜାର ପ୍ରାଙ୍ଗଣ କଳାପଥରଠାରେ 72 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ 5 ମେଟ୍ରିକ ଟନ୍ ଲେଖାଏଁ କ୍ଷମତା ବିଶିଷ୍ଟ ଚାରିଗୋଟି ପୃଥକ ପୃଥକ ଶୀତଳ ଗୃହ ରହିଛି। ଏହି ଶୀତଳ ଗୃହ ଜିଲ୍ଲାର ଚାଷୀ ତଥା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଉତ୍ପାଦକ ଗୋଷ୍ଠୀ, ଉତ୍ପାଦକ କମ୍ପାନୀ, ସ୍ଥାନୀୟ ଚାଷୀ ସମୂହଙ୍କ ଦ୍ୱାରା ଉତ୍ପାଦିତ ଫଳ, ପନିପରିବା, ଫୁଲ, ମୂଳ, ମାଛ, ଦୁଗ୍ଧଜାତ ଦ୍ରବ୍ୟ ଇତ୍ୟାଦି ସଂରକ୍ଷଣ ନିମନ୍ତେ ବିଶେଷ ସହାୟକ ହେବ। ତେବେ ସରକାରୀ ସ୍ତରରେ ଏହି ଶୀତଳ ଗୃହ ଜିଲ୍ଲାର ପ୍ରଥମ ଉଦ୍ଘାଟିତ ଶୀତଳ ଗୃହ ରହିଥିବା ସୂଚନା ପ୍ରଦାନ କରାଯାଇଛି। ତେବେ ଉଦ୍ଘାଟନ ଅବସରରେ ସରକାରୀ ଜିଲ୍ଲା ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ହୃଷିକେଶ ଦାସ, ସହକାରୀ ଜିଲ୍ଲା କୃଷି ଅଧିକାରୀ ରଞ୍ଜନ କୁମାର ମହାଳିଙ୍ଗ, ଡୁଙ୍ଗୁରୁପାଲି ଜିଲ୍ଲାର ଫଳ ଓ ପନିପରିବା ଚାଷୀ ସମ୍ପାଦକ ଏବଂ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।